ଗୁରୁ ଦିବସ ଆସୁଛି ନା, ତେଣୁ ଆମେ ଆଇଥିଲୁ ସାର୍ଙ୍କ ପାଇଁ କିଛି ନେବା ପାଇଁ, ଉପହାର ଦେବା ପାଇଁ ଟିକେ ଆଇଥିଲୁ। ମାନେ କିଛି ଜିନିଷ, ଶିବ ମୂର୍ତ୍ତି କିଛି ଏଭଳି କିଣିକି ନେବୁ, ଯାହା ସାର୍ଙ୍କ ପସନ୍ଦ ଆସିବ, ଏଭଳି କିଛି କିଣିକି ନେବୁ ଆସିଛୁ ସେଥିପାଇଁ। ଏଠି ଯାହା ମୁଁ ଦେଖିବାକୁ ପାଇଲି, ଭଲ ମୂର୍ତ୍ତି ସବୁ ଅଛି। ଗଣେଶଙ୍କର ଭଲ ମୂର୍ତ୍ତି ଅଛି, ଶିବଙ୍କର ଅଛି, କୃଷ୍ଣଙ୍କର ଅଛି, ସବୁ ଭଲ ଦେଖି ପାଇଲୁ। ତା ଭିତରେ ଆମେ ଗୋଟେ କିଛି ଭଲ ଅଛି, ଯାହା ଆମକୁ ବି ପସନ୍ଦ ଆସିବ, ସାର୍ଙ୍କୁ ବି ପସନ୍ଦ ଆସିବ। ତେଣୁ ଆମେ ସେଇଭଳିଆ କିଛି ଗୋଟେ ବାଛିକି ନେବୁ ସାର୍ଙ୍କ ପାଇଁ। ଆମେ ସୋର ଅଜିତ ସେଲ୍ସକୁ ଆଇଛୁ। ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି ଏଠି, ଯାଇକି ବାଛିକି ନେବୁ ମୂର୍ତ୍ତି। ଆପଣମାନେ ବି ଏଠି ଆସନ୍ତୁ, ଭଲ ଭଲ ମୂର୍ତ୍ତି ଅଛି, ବାଛିକି।
କିଛି ଦେବା ପାଇଁ ଚାହୁଁଛି ଗୁରୁ ଦିବସରେ। ଆଉ ଗଣେଶ ପୂଜାର ବି ଆସୁଛି, ଗଣେଶ ମୂର୍ତ୍ତି ବି ଦେଇହେବ କି ଅଲଗା କିଛି ଦେଇହେବ। ଆମେ
ତମେ କ'ଣ ପସନ୍ଦ କରୁଛ ସାର୍ଙ୍କ?
ଆମେ ଗଣେଶ ମୂର୍ତ୍ତି କି ଅଲଗା କିଛି ଦେଇପାରିବୁ।
ଅଜିତ କୁମାର ନାୟକ, ଅଜିତ ସେଲ୍ସର ପ୍ରୋଭାଇଡ଼ର। ଏ ବର୍ଷ ଗୁରୁ ଦିବସ ବହୁତ ଭଲ ଯିବ ହେବ ବୋଲି ଆଶା କରାହେଉଛି। ବିଜନେସ୍ ଭଲ ହେବ, କାହିଁକିନା ଯେଉଁମାନେ ପିଲାମାନେ ପ୍ରଥମ ପ୍ରଥମ ଆସିକି ଦେଖନ୍ତି, ସେମାନେ ଆସିକି ଦେଖୁଛନ୍ତି, ତାଙ୍କ ସେଇ ତୁଳନାରେ ଆମେ ଭାବୁଛୁ ଏ ବର୍ଷ ଭଲ ବିଜନେସ୍ ହେବ। ପାଗ ବି ଭଲ ଦେଇଛି, ସେଇଥିପାଇଁ ଆମେ ଭାବୁଛୁ ଭଲ ବିଜନେସ୍ ହେବ। ନୂଆ ଆଇଟମ୍ କିଛି ମାର୍କେଟକୁ ଆସିଛି ନୂଆ। ମୁଁ ବି ସବୁ ଯେଉଁଗୁଡ଼ା ନୂଆ ମାର୍କେଟକୁ ଆସିଛି, ସବୁ ଆଇଟମ୍ ଗୁଡ଼ା ଆମେ ନେଇକି ଆସିଛୁ। ବିଶେଷ କରି ଗଣେଶର ମୂର୍ତ୍ତି ଆଉ ଜଗନ୍ନାଥଙ୍କର ଆଖି ଆଉ ମୂର୍ତ୍ତି ଆଉ ଲାଇଟିଂ ବାଲା ଆଇଟମ୍ ଭଲ ଆସିଛି। ଏ ବର୍ଷ ନୂଆ ଆଇଟମ୍ ଆସିଛି।
ଆଉ କ'ଣ କ'ଣ ଯୋଜନା ସବୁ ରହୁଛି?
ଏଥର ସେଲ୍ସମ୍ୟାନ୍ ଅଧିକା ବଢ଼ା ହେଇଛି, କାହିଁକିନା ଏକୁ ଆଖି ଆଗରେ ରଖିକି ଆମେ 2ରୁ 3 ଜଣ ସେଲ୍ସମ୍ୟାନ୍ ରଖିଛୁ ଉପରେ। ଦୁଇଟା କାଉଣ୍ଟର ରହିଛି ଆମର, ଦୁଇଟା କାଉଣ୍ଟର। ଏଥର ଭଲ ବିଜନେସ୍ ହେବ ସେଇ ଆଶା କରିକି ଆମେ, ଯଦି ବର୍ଷା ନହେଲା ଭଲ ବିଜନେସ୍ ନିଶ୍ଚୟ ହେବ ଏ ବର୍ଷ। ଆମେ ସେଇ ଆଶା କରିକି ବହୁତ ଆଇଟମ୍ ଆଣିକି ରଖିଛୁ। ଛୁଆମାନଙ୍କ ପାଇଁ ଭଲ ଭଲ ନୂଆ ନୂଆ ଆଇଟମ୍ ଆଣିଛୁ।
ପାଖାପାଖି କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ମାନେ ଗିଫ୍ଟ ଆପଣଙ୍କ ପାଖରେ ରହିଛି?
ଆପଣଙ୍କର 30 ଟଙ୍କା, 20 ଟଙ୍କା, 30 ଟଙ୍କାଠୁ ଗିଫ୍ଟ ଆରମ୍ଭ କରି 300, 400 ଏଇ ପିଲାମାନଙ୍କ ପାଇଁ ଅଛି। 4000, 5000 ପର୍ଯ୍ୟନ୍ତ ମୋ ପାଖରେ ଗିଫ୍ଟ ଅଛି।
ଏଠି ଆଡ୍ରେସଟା ଆପଣଙ୍କର ଦେବେ ଯେ କେଉଁଠି?
ଅଜିତ ସେଲ୍ସ, ହସ୍ପିଟାଲ ଛକ, ସୋର, ବାଲେଶ୍ୱର।